ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଯିବା, ଇଏ ହେଉଛି 4ଟାର, 4:30ର ବ୍ଲଗ୍। ବାବୁ ଆସି ସ୍କୁଲରୁ ଖାଇସାରିଲାଣି। ତ ମୁଁ ବାହାରିଛି ଖୁସିର ୟୁନିଫର୍ମ ଆଣିବାକୁ। ତ ଯିବି, ଯଦି ତାର ଡ୍ରେସ୍ ଥିବ ବୋଲେ ଡ୍ରେସ୍ ଧରି ଆସି, ନହେଲେ କପଡ଼ା ଆଣି ସିଲେଇବି। ତ ମୋ ମଙ୍ଗଳସୂତ୍ର ଛିଣ୍ଡିଗଲା ଏବେ ଚେଞ୍ଜ କରୁ କରୁ। ଏଇଟା ନେଇକି ମୋଟାକିରି ଗୁନ୍ଥି ଦେଲେ ହେବ, ଛିଣ୍ଡିଗଲା, ଏବେ ଛିଣ୍ଡିଗଲା। ତ ଯିବା, ଏଇଟା ଗୋଟେ ଲକେଟ୍ ଚେନ୍ ଥିଲା, ପିନ୍ଧି ପକେଇଲି। ବାବା କହି ଏବେ ଗୁନ୍ଥେଇ ଦେ କହିଲେ କି ଧରିଲୁ। ଗୋଟେ ଲଙ୍ଗ କରି ଇଏ ହେବନି। ସେ ଯେଉଁ ଆର ଗୋଟେ ସୂତା ପକାଉଥିଲେ, ସେଇଟା ଆଉ ପକାଉନାହାନ୍ତି କି କ'ଣ? ତ ଯିବା, ତାର ଡ୍ରେସ୍ ଆଣିବା। ଡ୍ରେସ୍ ମିଳିବ ବୋଲେ ଡ୍ରେସ୍ ଆଣିବି, ନହେଲେ କପଡ଼ା ଧରି ଆସି ସିଲେଇବାର ଅଛି ତାର। ଆଉ କଲେଜ ଖୋଲିବ 4 ଦିନ ପରେ।
8 ଦିନ ପରେ।
8 ଦିନ ପରେ ଖୋଲିବ। ତ ଯିବା, ତାର କଲେଜ ଡ୍ରେସ୍ ଥିଲା ତ ଚେଞ୍ଜ କରିଦେଇଛନ୍ତି, ସମ୍ବଲପୁରୀ ଟାଇପ୍ର କରିଦେଇଛନ୍ତି ତ।
ମତେ କଲେଜକୁ ଗଲା ଭଳିଆ ଲାଗିବନି ଆଉ କଣ।
ହେଲା, ତ ଯିବା, ସିଲେଇବାକୁ ତ ପଡ଼ିବ, ସିଲେଇବି, ନହେଲେ ଥିବ ବୋଲି ଧରିକି ପଳେଇ ଆସିବି। ଦେଖୁଛି କ'ଣ ହେଉଛି। ତ ଚାଲନ୍ତୁ ଯିବା। ବାବୁ ଆସି ଖାଇସାରିଲାଣି। ମୁଁ ଯିବିନି କହୁଥିଲି। ହଁ।
ଏବେ ଘରେ
ନାଇଁ, ଥାଉ, ଆରଥର ଆଇଲେ ନହେଲେ କରିଦେବ। ଏଇଟା ପିନ୍ଧିଛି।
ନାଇଁ, ଏବେ କରିବି ଯେ ଗଲେ ମୁଁ ବହି ତା ପାଖରେ ଗୁନ୍ଥି ଦେବ।
ହଁ, ରଖ, ଦିଅ, ରଖିଦିଅ।
ଏ ଦୋକାନ ପଳେଇ ଆସ, ମୁଁ ଯିବି ସନ୍ଧ୍ୟାବେଳେ।
ଯିବିନି କହୁଥିଲି, କୁସୁମା ରାଗିଲା, କହିଲା କୁଆଡ଼େ ହେଲେ ଯେ ମୋର ଜିନିଷ ଆଣିଲା ବେଳୁ ଯାଉନୁ, ବାବା ସହିତ ପଠେଇ ଦେଉଛୁ କ'ଣ ପାଇଁ ନା? ତାଙ୍କୁ କହିଲେ ଟିକେ ବଡ଼ ସାଇଜ୍ର ଆଣି ହେରି, ଯଦି ଡ୍ରେସ୍ ଥିବ ବୋଲେ ଏକାଥରେ ଢିଲା ପୋଷାକ ଧରି ପଳେଇ ଆସେ, ସେଥିପାଇଁ ବାହାରିଛି। ତାପରେ ମୋ ପାଇଁ ଗୋଟେ ଚୁନିଟେ ଆଣିବାର ଅଛି। ଚୁନି ନାହିଁ ମୋର। ଗୋଟେ ଚୁନି ଆଣି କେବେଠୁ ଭାବିଛି ଗୋଟେ ଚୁନି ଆଣିବି। ତ ଚୁନି ଆଣିବାକୁ ବେଶୀ ଇଚ୍ଛା ଅଛି, ଚୁନି ଗୋଟେ ଧରି ଆସି। ତ ଯିବା, ବାହାରିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚୁନି ଗୋଟେ ହ୍ୱାଇଟ୍ଟା। ଭଲ ଅଛି। କେତେ ପଡ଼ିବ?
280 ଅଛି, ତାର 20% ଡିସକାଉଣ୍ଟ।
ଏପଟେ ସୁଟ୍ ମିଳିବ, କପଡ଼ା ମିଳିବନି।
ଏଇଟା କି ଭଲ ଲାଗୁଛି।
340 ଅଛି।
ନାଇଁ, ଥାଉ। ନା।
ଚିକେନ ଥିଲା ନା?
ସେଇଠୁ ନେଇଛି। ଠିକ୍ ସେ ରେଟ୍ କରିଦେଲେ 5 ଟଙ୍କା ନେ। ତୋର ଡ୍ରେସ୍ କପଡ଼ା ଧରି ଆସିବ।
ହେଲା, ମାର୍କେଟ ବୁଲିକିରି ଆଇଲ?
ହୁଁ।
କ'ଣ କ'ଣ ଆଣିଲ?
କପଡ଼ା ଘିନି ଆଣିଲି, ଡ୍ରେସ୍ ମିଳିଲାନି।
ନା, ଇଏ ତ ଆମର କୃଷ୍ଣ ଇଏ ପଳେଇବା।
ସେ ସେମିତି ଦବ କି ଦବନି ରେ ମା, ସବୁ ପ୍ୟାକ୍ କରିଦେଇଛି ଆଗରୁ ସେଥିପାଇଁ। ତ ମୁଁ ଖାଲି ପ୍ୟାଣ୍ଟ ସାର୍ଟ କପଡ଼ା, ତାର ହ୍ୱାଇଟ୍ର ପ୍ୟାଣ୍ଟ ଥିଲା, ତ ସେ ନେଇ ପୁରା ପ୍ୟାକ୍ କରିଦେଇଛି। ଲାଇଟ୍ଟା ଲଗେଇଲେ ଅନ୍ଧାର ଦେଖାଯାଉଛି। ତୋର ଡ୍ରେସ୍ ଆଣିବା। କର୍ପୂର ସରିଯାଇଥିଲା, ଆଣିଲି ଆଳତି କର୍ପୂର ପୂଜା ପାଇଁ। ଝିଟିପିଟିଟା ରାସ୍ତାରେ ଶୋଇଛି, ବାବା ଚକୁଡ଼ି ଦେବେ, ଧରିଲୁ।
କ୍ୟାମେରା ଇଏ।
ଆଉ ଆଣିଲି ସୂତା, କୁସୁମା ରଥ ଆଣିଲା। ଇଏ ହେଉଛି ଡ୍ରେସ୍ କପଡ଼ା।
ମମି, ଚୁନି ଆଣିଲା।
ସୁନ୍ଦର ହେଇଛି କଲର୍, କିନ୍ତୁ ଚୁନି ପ୍ୟାଣ୍ଟ।
ସବୁ ସହିତ ଦେଇଦେଇଛି। ପ୍ୟାଣ୍ଟ ଆଣିବିନି ଭାବୁଥିଲି ତ ପ୍ୟାଣ୍ଟଟା ସିଲେଇକିନି ଭାବୁଛି ଆସୁଛି, କିନ୍ତୁ ଭୁଲିଗଲିଣି। ଆଉ ଡ୍ରେସଟା ସିଲେଇବା ଆଉ କପଡ଼ା ତ ମୋଟା ଅଛି, ଅସ୍ତ୍ର ଗୁଡ଼ା ନହେଲେ ବି ଚଳିବ। ଦୋ ଅସ୍ତ୍ର ଗୁଡ଼ା ଭଲ ଅଛି ନା? ଇଏ ହେଉଛି କଲେଜ, ଏବେ ସବୁ ଚେଞ୍ଜ କରିଦେଇଛନ୍ତି କଲେଜ। କୁଆଡ଼େ ଗଲୁ ରେ ପଲିଥିନି? ସେ ଭିତରୁ କ'ଣ ପାଇଁ ପଳେଇଲୁ? ମୁଣ୍ଡ ବାଜିବ।
କାର ପଲିଥିନ୍ର ନା ମୋର ବା? ମୋ ପାଇଁ କିଛି ନାହିଁ, ମୋର ମୁଣ୍ଡ ବାଜିବ, ମୁଁ କାଢ଼ି।
ତାକୁ ସେ ତଳଟା ଭଲ ଲାଗିଲା, ସେଥିପାଇଁ ପଳେଇଲା। ଚୁନି ତ ଭଲ ଅଛି, ଲମ୍ବା ଅଛି, ହ୍ୱାଇଟ୍ ଚୁନି କ'ଣ ଯାହା ହେଲେ ବି। ପ୍ୟାଣ୍ଟଟା ପରେ ସିଲେଇବା। ଆଉ ଇଏ ଆଣିଲି ମୋର ଚୁନି। ଗୋଟେ ଦୋକାନକୁ ଗଲି, ଯେଉଁଠୁ କୁସୁମାର ପ୍ୟାଣ୍ଟ ସାର୍ଟ କପଡ଼ା ଆଣିଲିନି, ସେଇଠି ନେଇ ୟାଠୁ ବି ଭଲ ଭଲ ଲାଗୁଥିଲା ସେ ଚୁନି ଯେ କିଛି ଭଲ ଲାଗୁନଥିଲା। କହିଲା 280 ଟଙ୍କା। ମୁଁ ଡରିକି ପଳେଇ ଆଇଲି ଗୋଟେ କଟନ୍ ଲୁଗା ଆଣିବା ବୋଲେ। କିନ୍ତୁ କି ନାହିଁ, ଗୋଟେ ଚୁନି ଯଦି 200-300 ଟଙ୍କା ଦେଇକି ଆମେ କିଣିବା ତ ମୁଁ ଛାନେ, ସତ କଥା କହି।
କେତିକି?
ହେଲା 200। ଆଉ ସ୍କୁଲ କଲେଜ ଡ୍ରେସଟା ତ ଆଣିବାକୁ ପଡ଼ିବ, ସେ ଗୋଟେ ଦୋକାନରେ ହିଁ ମିଳିବ। କଲେଜରେ ତାଙ୍କର ସାର୍ କହିଦେଇଥିଲେ, ତ ସେଠୁ ଆଣିବାକୁ ବାଧ୍ୟ ଆମେ।
ନାଇଁ ଲୋ, ଏ ଯା କଥା ହେଇକି ଭେଙ୍କଟେଶ୍ୱର ଇଏ କରୁଛନ୍ତି।
ଆଉ ରହିଲା ଏଇ ଚୁନି। ଏ ଚୁନିର ମୂଲ୍ୟ କେତେ ଜାଣିଛନ୍ତି? ସେଇଟା ମୋର 180 ଟଙ୍କା ଅଧିକା ନେଇଥାନ୍ତେ, ଇଏ ହେଲା 100 ଟଙ୍କା।
ଲୁଗା।
ହେଲା 100 ଟଙ୍କା, 100 ଟଙ୍କାରୁ ବି କମେଇ ତାକୁ ଦେଇ ଦେଇଥିଲେ ହେଇଥିଲା, ଚଳିବ। ଚୁନି କିଣି ଲାଗୁଛି କହିବେ 100 ଟଙ୍କାରେ। ଆଉ ସେଇଟା ନେବ ମୋର 280 ଟଙ୍କା, 180 ଟଙ୍କା ଠକେଇ ନେଇଯାନ୍ତା। ଠକେଇ ନେଉ କି କ'ଣ ଲାଗୁ, ମୋତେ ଭଲ ଲାଗିଲାନି, ମୁଁ ଆଣିଲିନି। ଏତେ ଟଙ୍କା ଦେଇକି ଗୋଟେ ଚୁନିଟେ ଆଣିବ?
ମମି, ଏ ଲୁଗାଟା କେମିତି ଲାଗୁଛି?
ମୋତେ ବଢ଼ିଆ ଲାଗୁଛି ଏଇଟା। ଏମିତିକାର ଆଣି ସିଲେଇ ଗୋଟେ ଲୁଗାଟେ କରିଦେଇକି ଲୁଗାଟେ।
5 ଟଙ୍କା, 5 ଟଙ୍କା।
ନାଇଁ, ସେଟା ବଡ଼ ବଡ଼ କପଡ଼ା କାଟିକି ସିଲା କାଟୁଛନ୍ତି ବସିକି।
ଥାନି ତ ଥାନି କାଟିକି।
ତ ଇଏ କପଡ଼ା ବହୁତ ସୁନ୍ଦର ଲାଗୁଛି, କଲେଜ କପଡ଼ା।
ଏଇଟା କଲେଜ କପଡ଼ା କୁହାହଉନି, ଏଇଟା ଲୁଗାଟାକୁ କାଟି କାଟିକି କପଡ଼ା କରିଦେଇଛନ୍ତି।
ହଁ, ହଉ ରେ, ଚଳିବ। ମୋ ଚୁନି କେମିତି ଲାଗିଲା କହ? ମୋତେ ତ ଭଲ ଲାଗୁଛି ମୋର ଚୁନି। ମୁଁ ଫାର୍ଷ୍ଟ ଟାଇମ୍ ଚୁନିଟା ପକେଇବା ଗୋଟେ ରେଡ୍ ଧରିଥିଲି, କିନ୍ତୁ ଏଇଟା ଭଲ ଲାଗିଲା।
ଗୋଟେ ରେଡ୍ କଲର, ଗୋଟେ ଗ୍ରୀନ୍ କଲର, ଗୋଟେ
ଆର ଦାସ୍ତର କପଡ଼ା ଦଉ ଟିକେ।
ସନ୍ଧ୍ୟା ଟାଇମ୍ ହେଲାଣି ନା ହେଲା।
ନା, ମୋଟା ଅଛି।
ମୋଟା ଅଛି, ତାକୁ ଧୋଇଦେଲେ କଟନଟା ନା ଆହୁରି ମୋଟା ହେଇଯିବ। ତ ଯିବା ଯିବା, ଧୁଆ ଧୁଇ ହେଇ ସନ୍ଧ୍ୟା ଦେବା। ଚା ଅଛି, ଟିକେ ପିଇବ କି?
ଦେଲେ କି?
ତ ଚା ଟିକେ ଦେଇଦେବ। ଆମ୍ବା ଦେଖାଯାଉଛି।
ପାଣ।
ଆମ୍ବା ନେଇକି ଆଜି ବାନିୟନ ପିନ୍ଧିଛି। ତାଙ୍କ ବାବା କହିଲା ପରେ କହିଲେ ସବୁବେଳେ ଖୋଲା ଦେହରେ ଥାଉଛୁ, ତାକୁ ପୁଣି ଗରମ ବେଶୀ, ମୋଟା ନା ଜାଣିଥିବେ, ଗରମ ଲାଗୁଛି। ବାବୁ ଆଜି ପିନ୍ଧିଛି, ବାନିୟନ ପିନ୍ଧିଛି।
ମମି।
ତା ବାବା
ଏବେ ମୋ ପାଇଁ ବେଲ୍ଟ କରିପାରୁ, ବେଲ୍ଟ।
ବେଲ୍ଟ ସମସ୍ତେ କରିବେନି ନା, ତୁ କଣ ପାଇଁ ଜଣେ ପିନ୍ଧିକି ଯିବୁ?
ବୋଲେ ମତେ ଦରକାର, ମୁଁ ଥୋଡ଼ି ନା ଆଉ କୋଉ ସ୍କୁଲର ବେଲ୍ଟ ପିନ୍ଧିବି, କପଡ଼ାର ବେଲ୍ଟ କରିବି।
ହଁ, କପଡ଼ାରେ ଗଲେ ଏଇଟା କିଏ କରିଛି ଲୋ ତୋ ପାଇଁ? ଆମ ପାଇଁ ହେଲେ କରି ବୋଲି କହିଲେ।
ଆମ ପାଇଁ ହେଲେ ତମ ମମି ଆମକୁ, ମୋ ମମି ମୋ ପାଇଁ କରିଛି। ନହେଲେ ଦରକାର ନହେଲେ କହିଦି ମୋ ମମିକୁ କସିଲେ ତ କପଡ଼ା ଆଣିକି ଦିଅ।
ପାଖକୁ ଯା ବୋଲି କହିଲି।
ଯିବା, ସନ୍ଧ୍ୟା ଦେବା, ଧୁଆ ଧୁଇ ହେଇକି କିଣାକିଣି ସରିଯାଇଛି। ଯିବା, ଆହୁରି କାଟାକାଟି କରି ସିଲେଇବାର ଅଛି। ଡ୍ରେସ୍ ସିଲେଇ ଦେବି, କିଛି ଇଏ ନାହିଁ।
ପ୍ୟାଣ୍ଟ ଅଛି।
ପ୍ୟାଣ୍ଟ।
ପ୍ୟାଣ୍ଟ କପଡ଼ାଟା ବଢ଼ିଆ ଅଛି।
ପ୍ୟାଣ୍ଟ କପଡ଼ାଟା ବି ଭଲ ଅଛି, ମନେ ଅଛି ଟିକେ ଟିକେ। ବଡ଼ ହେଲେ ବି ଚଳିବ, ସିଲେଇ ଦେବେ କାଟାକାଟି କରିକି। ତାକୁ ଟାଇମ୍ରେ ଦେଖିବା।
ଅଛି। ଅଛି, ଯେବେ ଦରକାର ସେବେ।